ଗୋଟେ ବଡ଼ ସାଇଜ୍ର ଟ୍ରାଭେଲ୍ ବ୍ୟାଗ୍ର ଅର୍ଡ଼ର ଥିଲା ଆଉ ଆଜି ସେ ଅର୍ଡ଼ରର କାମ ମୁଁ ଆରମ୍ଭ କରିଦେଇଛି। କପଡ଼ାରେ ଦୁଇଟା ଷ୍ଟ୍ରାପ୍ ସିଲେଇ କରିଛି, ଷ୍ଟ୍ରଙ୍ଗ ଷ୍ଟ୍ରାପ୍, ଆଉ ଏଇ ଷ୍ଟ୍ରାପ୍କୁ ମୁଁ ବ୍ୟାଗ୍ର ହ୍ୟାଣ୍ଡେଲରେ ୟୁଜ୍ କରିବି। ଜିପର ଭିତରେ ମୁଁ ରନର୍କୁ ଦେଇଦେଇଛି, ତ ରନର୍ ଦେଇକି ଦୁଇ ସାଇଡ଼କୁ ମୁଁ ଲକ୍ କରିଦେଇଛି କପଡ଼ାରେ ସିଲେଇ କରିକି। ଏଇ ବ୍ୟାଗ୍ର ସାଇଡ଼୍ ପକେଟ୍ ପାଇଁ ସିଙ୍ଗଲ୍ ଚେନ୍ ୟୁଜ୍ କରିଛି ଆଉ ଡବଲ୍ ପକେଟ୍ ପାଇଁ ଏଇ ଡବଲ୍ ଚେନ୍ ରଖିଛି, ଯେଉଁଟା ବ୍ୟାଗ୍ର ମେନ୍ ଚେନ୍ ରହିବ। ବ୍ୟାଗ୍ ପାଇଁ ଯାହା ସବୁ ଜିନିଷ ଦରକାର, ମୁଁ ସେସବୁକୁ ପାଖରେ ରଖିନେଇଛି। କେବଳ କଟାକଟି କରିଦେଲେ ତ କାମ ମୋର କମ୍ପ୍ଲିଟ୍ ହେବନି, ତ କାମକୁ ହେଲେ ସାରି ଦେଇଥାଏ। ଆଉ ବହୁତ ଦୁଃଖର କଥା ସତରେ, କେତେବେଳେ ମେସିନ୍ ଚାଲିବ ଆଉ କାମ ହେବ। ନର୍ମାଲ ତ ସିଲେଇ ହେଇଯାଉଛି, କିନ୍ତୁ ମୋଟା ଯେତେବେଳେ ମୁଁ ସିଲେଇ କରୁଛି, ସେତେବେଳେ ସୂତା କଟିଯାଉଛି ମେସିନ୍ରେ। କ'ଣ କରିବି, ଗୋଟେ ଅଧା କରିକି ରଖିଦେଇଛି ଆଉ ଏଥିରେ ସିଲେଇ କରିବି। ଏଥିରେ ସିଲେଇ କରିବାର ଥିଲା ଆଜି ଚାରୋଟି ପର୍ସ, ଯେଉଁଟାକି ମୋତେ କାଲି ସକାଳରେ, ମାନେ ରବିବାର ଦିନ ମୋତେ ଦେବାର ଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ। ତ ଗୋଟେ ଦିନରେ ଘର କାମ ସାରିକି ଚାରିଟା ପର୍ସ କଲା ବେଳକୁ ଅସୁବିଧା ହେବ। ଚାରିଟା ପର୍ସ କଥା ତ ଅଲଗା, ମୋତେ ପୁରୁଣା ଅର୍ଡ଼ର ହିଁ ମୁଁ ସାରିନି, ଜଷ୍ଟ ଜିପର ଦେଇକି ସିଲେଇ କରିଛି, ତାପରେ ହିଁ ଏମିତି ଅସୁବିଧା ହେଇଛି। ମୋତେ ଅଲଗା ଅଲଗା କପଡ଼ାରେ କହିଥିଲେ, ତ ସେଥିପାଇଁ ମୋତେ ଅଲଗା ଅଲଗା କପଡ଼ାକୁ ହିଁ କାଟିବା ପାଇଁ ପଡ଼ିବ। ଏଗୁଡ଼ା ପୁରା ସେମ୍ ସେମ୍ କାଟିଲା ମାନେ ଅସୁବିଧା ହୁଏ, କୁଆଡ଼େ ନା କୁଆଡ଼େ ତ ଟିକେ କଟିଯିବ, ଆଉ ସେ ଟିକେ କଟିଗଲା ମାନେ ଗଲା, ତାକୁ ଆଉ କିଛି କରିହେବନି। କପଡ଼ାଟି ତ ସରି ସାରିଲାଣି। ଆଉ ଏ କପଡ଼ାରେ ଦୁଇଟା ହେଇଛି, ଗୋଟେ ଟ୍ରାଭେଲ୍ ବ୍ୟାଗ୍ ଆଉ ଗୋଟେ ଛୋଟ ବ୍ୟାଗ୍। ଚାରିଟି କମ୍ପ୍ଲିଟ୍ ହେଇଗଲା। ତ ଏବେ ମୋତେ ହ୍ୟାଣ୍ଡେଲ୍ ବି ଏଥିରେ ବନେଇବାର ଅଛି। ହ୍ୟାଣ୍ଡେଲ୍ ପାଇଁ ବି ମୁଁ କପଡ଼ା କଟିଂ କରିଦିଏ। ଇଏ ହେଉଛି ସେଇ ଅଧା, ଯେଉଁ ଅଧା ମୁଁ କରିଥିଲି, ଇଏ ହେଉଛି ସେଇ। ଏଇଟା ମୁଁ ବସଉଥିଲି ଯେଉଁ ସାଇଡ଼୍ ପକେଟ୍ ପାଇଁ। ତ ଏଇଟା ବହୁତ ବଡ଼ ସାଇଜ୍ର ଟ୍ରାଭେଲ୍ ବ୍ୟାଗ୍ଟା, ହ୍ୟାଣ୍ଡେଲ୍ ବି ଆଟାଚ୍ ହେଇଯାଇଛି। ସବୁ ପରେ ଏତିକି ତ କରିଛି, ତାପରେ ଆଉ ମେସିନ୍ ଚାଲିନି, ଆଉ କ'ଣ କରିବି? ଯେତେବେଳେ ମୁଁ ଏ ପ୍ଲେନ୍ କପଡ଼ାରେ ରଫ୍ ସିଲେଇ ପକେଇଲି, ସେତେବେଳେ ଠିକ୍ଠାକ୍ ଚାଲିଲା, ଆଉ ଯେତେବେଳେ ମୁଁ ଏଇ କପଡ଼ାରେ ସିଲେଇ କରୁଛି, ଆଉ ଚାଲୁନି। ତ ଏବେ ଦେଖିବା, ଏବେ ପ୍ଲେନ୍ ଟାଇପ୍ର ହିଁ ଟିକେ ସିଲେଇ କରେ। ବେଶୀ ମୋଟା ହେଇଗଲେ ସୂତା ଛିଡ଼ିକି ପଡ଼ୁଛି।